ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମର୍କରା ପଞ୍ଚାୟତ ଅଧୀନସ୍ଥ ଗାଦିଖାଲ ଗ୍ରାମରୁ। ଗ୍ରାମବାସୀଙ୍କ କହିବା ଅନୁସାରେ, ଦଶମନ୍ତପୁର ପଞ୍ଚାୟତ ବାଣୁଆଗୁଡ଼ା ପିଡବ୍ଲ୍ୟୁଡି ରାସ୍ତା ଛକଠାରୁ ମୁଣ୍ଡାଝୋଲ ରାସ୍ତା ଛକକୁ ସଂଯୋଗ କରୁଥିବା ରାସ୍ତାର ଦୂରତା ମାତ୍ର 7 କିଲୋମିଟର। ଏଠାରେ ବାଣୁଆଗୁଡ଼ା, ଡୁଡ଼ିଝୋଲା, ଗାଦିଖାଲ, ମୁଣ୍ଡାଝୋଲା, ମୁର୍କାର ଭଳି ଅନେକ ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବହୁବାର ଦାବି ପରେ ସରକାର ଗାଁକୁ ପକ୍କା ରାସ୍ତା ଖଣ୍ଡେ ଦେଇଛନ୍ତି, ଯାହାର ଅଟକଳ ମୂଲ୍ୟ ରହିଛି 5,28,29,573 ଟଙ୍କା।
40-50 ବର୍ଷ ହେଲାଣି ରାସ୍ତାର ଅଭାବ ଥିଲା, ଅସୁବିଧାରେ ବୁଲୁଥିଲୁ। କିନ୍ତୁ ଏବେ ସରକାର ଅନୁଭୂତି, ସରକାର ସାହାଯ୍ୟ ହେତୁ ଆମେ ରାସ୍ତା ଖଣ୍ଡେ ପାଇଛୁ। ରାସ୍ତା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆଉ ଭଲ କାମ କଲେ ଆମେ ଗାଁ ବାଲା ସହଯୋଗ କରିବୁ ବୋଲି ଆମେ ଚିନ୍ତା କରୁଛୁ। ତଥାପି ଫାଷ୍ଟରେ ପ୍ରାଇମର ପକାଇଲା, ଭଲ ହେଉଥିଲା। ବର୍ତ୍ତମାନ ଏବେ ପ୍ରାଇମର ଆଣିନାହିଁ, ଆହୁରି ଗୁଡ଼ି ରାସ୍ତାରେ ଆମେ ଗୁଡ଼ି ଫାଷ୍ଟରେ ପକାଉଛି, ପ୍ରାଇମର ଇଏ କରୁନାହିଁ କି ପିଚୁ ଫିଚୁ ପକାଉନାହିଁ, ଶୁଖା ଇଏଟା ଦେଉଛି।
ଏହି କାର୍ଯ୍ୟ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନକୁ କାର୍ଯ୍ୟାଦେଶ ରହିଥିବା ବେଳେ ତଦାରଖ ଦାୟିତ୍ୱରେ ଅଛନ୍ତି ଗ୍ରାମ ଉନ୍ନୟନ ବିଭାଗ। କିନ୍ତୁ କାର୍ଯ୍ୟସ୍ଥଳରେ ନିୟମିତ ଭାବେ ତଦାରଖ ଅଧିକାରୀମାନେ ଆସୁନଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଶେଷ ପର୍ଯ୍ୟାୟରେ ଠିକାଦାର ନିମ୍ନମାନର କାମ କରୁଛନ୍ତି। ଶୁଖିଲା ଚିପ୍ସ ଉପରେ ସ୍ୱଳ୍ପ ପିଚୁ ଦେଇ କାମ କରୁଛନ୍ତି, ଯାହା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ଭଲ ଚାଲୁନାହିଁ ଆଜ୍ଞା। ଆଗରେ ଭଲ କାମ ରନ୍ଧା ହେଇକରି ପିଚୁ ଆସିକରି ପଡ଼ୁଥିଲା, ସେଟା ଭଲ ଥିଲା। ଏବେ ଆର୍ ମଝିରେ ପିଚୁ ପକାଉଛନ୍ତି, କାଇନା ଉପରେ ତଲେ ଗିଟି ପକାଇ କରି ତା ଉପରେ ଖାଲି କରଡ଼ା ସେ କାଇନା ପିଚୁ ପକାଉଛନ୍ତି।
ରାସ୍ତାଟା ଯେତିକି ବେଳେ ହେଇଥିଲା ଗାଦିଖାଲରେ ଆଉ RD department ରାସ୍ତା ହେଇଥିଲା, ଆଉ ଘାଟିରେ ଯେତିକି ବେଳେ ହେଇଥିଲା, ଘାଟିଟା ବହୁତ ଭଲସେ କାମଟା ହେଇଥିଲା ଆଉ ଆମେ ସେତିକି ବହୁତ ଖୁସି ଥିଲୁ।
ଏ କାମ ପାଇଁ ବୋଲି ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ସେତେବେଳେ ଆମେ ତାକୁ ଲେଖି ଦେଇଥିଲୁ ଆଉ ବହୁତ କଷ୍ଟରେ ଆଜି ଏ କାମ ଖଣ୍ଡେ ଆମେ ପାଇଛୁ। ଏ ରାସ୍ତା ଉପରେ ଅପ୍ ଟୁ ମୁର୍କା, କୁନ୍ତେଶ, ଟିକରାପଡ଼ା, ମୁଣ୍ଡାଜଲା, ପ୍ରାୟ ଆମ ମୁର୍କା ପଞ୍ଚାୟତକୁ ଦଶବନ୍ତପୁର ପଞ୍ଚାୟତକୁ ଏଇଟା ସଂଯୋଗ ହେଉଛି। ଏ ରାସ୍ତାକୁ ଅନେକ ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି।
ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟକୁ ସଠିକ୍ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।